ବୋଲି ଲୋକ ଠିଆ ହେଇଛନ୍ତି। ହଉ ଆଜ୍ଞା, ଏଥର ନାଁ ଗାଁ କହିବାକୁ ପଡ଼ିବ ଆଜ୍ଞା। କାହିଁକି ଏଇଠିକି ଆସିଲେ ମୋତେ ନାଁଟା ପ୍ରଥମରୁ କହିବାକୁ ପଡ଼ିବ। ତ କୋଉ ଦେବତା କିଏ, ଭାଲୁ ନା ବାଘ ନା କଇଁଚ ନା ବେଙ୍ଗ, ଯାହାହେଲେ ଗଲେ ମୁଁ ସେ କଇଁଚ ବୋଲେ କଇଁଚ ପାଖକୁ ଯିବି। ହଉ ଟିକେ ଅଛି। ଆଉ କେବଳ ଜିନିଷ ଆଜ୍ଞାଙ୍କର ହେ ମନ, ଧୀରେ ଧୀରେ କହ ମୋର ଟିକି ଚନ୍ଦନ, ଧୀରେ ଧୀରେ କହ ମୋର ଟିକି ଚନ୍ଦନ, ଚାହିଁ ଅଛନ୍ତି କେତେ ମୋ ପଣ୍ଡିତ ଶ୍ରେଣୀ, ବୁଲିବେ କି ଗୀତକୁ ଗାଇଲା କାହାଣୀ, କହ ଅମୂଲ୍ୟ ବାଣୀ ମୋର ଦେବତା, ମନକୁ ମୋ ନିଅ କିଣି।
ମନ ମୂଲ କର ସାଥୀ ଗୋ, ଛାତିରେ ମୋ ଭରା ତାତି, ଛାତିରେ ମୋ ଭରା ତାତି। ଚନ୍ଦନ ଯାତେ ସେଦିନ ସଞ୍ଜେ, ଚନ୍ଦନ ଯାତେ ସେଦିନ ସଞ୍ଜେ, ମିଳିଲା ଯେବେ ଆଖି ଆଖି, ମିଳିଲା ଯେବେ ଆଖି ଆଖି। ହଁ।
ହେଲେ ଆଜ୍ଞା,
ଚାତକିନି ମୁଁ ତୁମେ ତ ଚାନ୍ଦ, ତମେ କହୁଛ ମୁଁ କହୁଛି ତ ଚାତକିନି ମୁଁ ତୁମେ ତ ଚାନ୍ଦ, ଅଭୁଲା ଆମ ପୀରତି ଫାନ୍ଦ, ଆସ ସୁନ୍ଦର ରାଇଜ ଫାନ୍ଦ, ଆସ ସୁନ୍ଦର ରାଇଜ ଫାନ୍ଦ, ଉଆସ ହେଉ ଜହ୍ନ ରାତି, ଉଆସ ହେଉ ଜହ୍ନ ରାତି।
ଅସନ୍ଧ୍ୟା ହେଲେ ଆଜ୍ଞା, ଆପଣଙ୍କର ପ୍ରଶ୍ନ ହେଇଗଲାଣି।
ହେଇଗଲା।
ହଁ,
ତ ଏଇଟା କୋଉଠି କାହାକୁ ମୁଁ ଦେଖିଲି, ବୁଝିଲେ?
ଆଖିରେ ଆଖି ଲାଖିଗଲା
ଆଖିରେ ଆଖି ଲାଗିଗଲା, ଉଆଁସ ହେଇଛି, ସେଟା ଜହ୍ନ ରାତି ବୋଲି ଭାବିଲା, ବୁଝିଲେ କି?
ଆଜ୍ଞା।
ଆଉ ମିଶିଲା କି ନ ମିଶିଲା, ଆଜି ତ ତା ଶେଷ ରାତି। ଆଉ
ହଉ ଟିକେ ରହିଯିବା। ଶେଷ ରାତି ହେଇଯାଇଛି, ଏମିତି କଥାଟା।
ଚନ୍ଦନ ଯାତେ ସେଦିନ ସଞ୍ଜେ, ଚନ୍ଦନ ଯାତେ ସେଦିନ ସଞ୍ଜେ, ମିଳିଲା ଯେବେ ଆଖି ଆଖି, ମିଳିଲା ଯେବେ ଆଖି ଆଖି।
ହେଲା, ଏ ଗାହାଣୀ ବିଦ୍ୟା ଛାଡ଼ିଦେବାଟା ଭଲ। ଏ ଅପେରା ମାଷ୍ଟର ଅପେରାରେ ଗାଇଲେ ଆମେ
ନାଇଁ ଆଜ୍ଞା, ମୁଁ ପୁରାଣରୁ ପଚାରୁଛି, କୁଆଡ଼ୁ ପଚାରୁନି, କିନ୍ତୁ ଅପେରା ଷ୍ଟାଇଲରେ ଟିକେ ମୁଁ କହିଦଉଛି, ପ୍ଲିଜ କ୍ଷମା କରିବେ।
ହଁ ଆଜ୍ଞା, ହଁ, ଗାହାଣୀ ତ ନାହିଁ। ହଉ ଠିକ ଅଛି ଆଜ୍ଞା। କେଡ଼େ ସୁନ୍ଦର ପ୍ରଶ୍ନର ପୁଣି ହୋଇବ ଉତ୍ତର, ପଚାରିଲେ ପୁଣି ଆମ୍ଭର ଯେବେ ତ ମାଷ୍ଟର, କାହାର ଆଖିରେ ଆଖି ଲାଖି ଯାଇଅଛି। କୋଉଠୁ କେତେ ଆଣିବ ହେ ଶଳା, ପୁରାଣଟା ପଢିଛୁ ସିନା, ଏ ଛନ୍ଦ ଯାକ ଫିଟିବାଟା କଷ୍ଟ। ଆଜ୍ଞା, ଯେଉଁଦିନ ରାମ ଗଲେ ଘୋର ବନକୁ, ସଙ୍ଗତରେ ନେଲେ ମା ସୀତା ଲକ୍ଷ୍ମଣଙ୍କୁ, ସଙ୍ଗତରେ ନେଲେ ମା ସୀତା ଲକ୍ଷ୍ମଣଙ୍କୁ, ପଞ୍ଚବଟୀ ବନେ ରାମ କଲେ ଆଶ୍ରମ। ମୃଗ
ତମେ ସିନା ଗାଇବ, କିନ୍ତୁ ମୋର ମନ ପାଉନି, ଗାଇବ ବୋଲେ ଗା।
ଆଜା ରାବଣର ଭଉଣୀ ନାମ ସୂର୍ପଣଖା, ସୁନ୍ଦରୀ ପଣେ ରାମ ଆଗେ ଦେଲା ଦେଖା, ଆଖିରେ ଆଖି ଯେବେ ମିଶି ଯାଇଛି। ଏତ ଶ୍ୟାମଳ ମୂରତି କୋଟି ବ୍ରହ୍ମାଣ୍ଡ ପତି, ମନ ମୋହିତ ହେଲା ସେ ସୂର୍ପଣଖାର, ରାମଙ୍କ ନିକଟେ ହୋଇଲା ହାଜର। ହେ ବୀର ପୁରୁଷ ଆରେ ରେ।
ସେଇଦିନ ଚନ୍ଦନ ଯାତ ନଥିଲା। ମୁଁ ପଚାରୁଛି ଆଜ୍ଞା, ଚନ୍ଦନ ଯାତେ ସେଦିନ ସଞ୍ଜେ ମିଳିଲା ଯେବେ ଆଖି ଆଖି, ମିଳିଲା ଯେବେ ଆଖି ଆଖି। ତାରେ
ଚନ୍ଦନ ଯାତ୍ରା। ହେ ପଣ୍ଡିତ ବର୍ଗ ମାନେ, ପୁରାଣେ ଲକ୍ଷ୍ୟ କର। ନାରେ ନା ନାରେ ନା ରେ ନା ନା ନାରେ ନା ନାରେ ନା ନା ନାରେ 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 ନା ନା। ଏ ଆହେ ମନ୍ଦାର ପୁଷ୍ପରେ ତୋଷ କରୁମତି, ମନ୍ଦାର ପୁଷ୍ପରେ ତୋଷ କରୁମତି, ମହାବିକଟାଳ ମୂର୍ତ୍ତି ମହାଦେବ ବାମା
ଗୋ ମହାଦେବ ବାମା କର କ୍ଷମା ଗୋ
ଦୋଷ ମୁଁ ଅଟଇ ମୂଢ଼।
ହ୍ୟାଲୋ, ଏଇଟା ହେଲା ଗାହାଣୀ ନାଚ, ତାଙ୍କର ଜଣାଣା ଗାଉଛନ୍ତି। କିନ୍ତୁ ମୁଁ ସମସ୍ତ ସ୍କୁଲ ପିଲା, କଲେଜ ଛାତ୍ରୀମାନଙ୍କୁ ମୁଁ ମାନେ ମୋ ତରଫରୁ କହୁଛି, କିଛି ଖରାପ ଭାବିବେନି ପ୍ଲିଜ୍। ମୁଁ ସମସ୍ତଙ୍କୁ ଆଶୀର୍ବାଦ କରୁଛି। ଆରେ ଦିନେ ଗାର୍ଲ ସ୍କୁଲ ବାସ ମତେ କରିଗଲା ପାସ, ଏ ବିତଳ ହେଲା ମୋ ପ୍ରାଣ। କିଏ ରେ ଚପଳା ତୁ, କିଏ ରେ ଚପଳା, ନିରୁପମା ମାଳା ଗୋ ମାରିଲୁ ନୟନ ବାଣ। ଏ ରୂପେ ହୋଇ ଭଳ ପ୍ରୀତିରେ ପାଗଳ, ଏ ଲେଖିଲି ଚିଠି ସାହସେ, ପ୍ରିୟ ଆସ ମୋର ଗୋ ପ୍ରିୟ ଆସ ମୋର। ପାଇଲି ଉତ୍ତର ଯେ ଧାଇଁଲି ମାନସୀ ପାଶେ। ଏ ପ୍ରେୟସୀ ମଠିଆ ହୋଇଥିଲେ ନୂଆ, ଏ ହାଇ ହିଲି ହାତ ଧରି ତାଙ୍କ ଚିବୁକ ପରସେ, ଚପଲ ପରସେ ଯୋ ଆକାଶେ ଯେ ସନେ ପାରି।
ହେ ପଣ୍ଡିତ ବର୍ଗ ମାନେ, ପୁରାଣେ ଲକ୍ଷ୍ୟ କର। ପଚାରିଛନ୍ତି ପୁଣି ଏ ସୁନ୍ଦର ଉତ୍ତର, ଚନ୍ଦନ ଯାତ୍ରାର କଥା ଦିଅନ୍ତି କହି।
ହଉ।
ଆଖି କି ଆଖି ପୁଣି ଲାଖି ଗଲା ଭାଇ। ପାଣ୍ଡବ ମାନଙ୍କର ଗୁପ୍ତ ବନବାସ ଯାଇ ପାଣ୍ଡବେ ରହିଲେ ବିରାଟ ଦେଶ।
ହଉଛି।
ବିରାଟ ରାଜ୍ୟେ ରହିଲେ ପାଞ୍ଚ ଭାଇ। ଏ ଦାସୀ ପଣେ ସରନ୍ଦ୍ରୀ ଦୁର୍ଗା ବୋଲାଇ। ମାଲକୁ ମାରିଲେ ପ୍ରଭୁ ପୁଣି ମାଲକୁ ମାରିଲେ ବୀର ବୃକୋଦର। ଏ ବାଘକୁ ମାରିଲା ହେ ପବନ କୁମର।
ଦିନେ ଯୁଧିଷ୍ଠିର ପଚାରିଲେ ସେ କୁନ୍ତ ଭଟ୍ଟକୁ, କାହାକୁ ପୂଜା କଲେ ପାଇବି ଐଶ୍ୱର୍ଯ୍ୟକୁ? କୁନ୍ତ ଭଟ୍ଟ ପୁଣି କହନ୍ତି ସେ କାଳେ, ଚନ୍ଦନ ଯାତ୍ରା କରିବ ଏତିକି ବେଳେ, ସୁନାରେ ହୋଇବ ହେ କୃଷ୍ଣ ରାଧା, ରାଧା ପ୍ରତି ଥିବ ସମତ ଶରଧା। ଶୁଣି ବିରାଟ କେତେ ଆନନ୍ଦ ହେଲେ, ସୁନାରେ ରାଧା କୃଷ୍ଣ ମୂର୍ତ୍ତି ତିଆରିଲେ। ଭଉଁରୀ ଯାତ୍ରା କରିବେ ନାରାୟଣ, ଭଉଁରୀ ଯାତ୍ରା କରିବେ ନାରାୟଣ, ବସି ଅଛି ସେ କାଳେ ବିରାଟ ରାଜନ। କୀଚକ ବସିଛି ବସିଛି ସୁଦେଷ୍ଣା, ସରନ୍ଦି ବସିଛି ବୁଢ଼ୀ ନା ପରେ ଏକା। ଏକାଳେ ପଣ୍ଡିତେ ଶୁଣ ମନ ଦେଇ, ହୁଳ ହୁଳି ଧ୍ୱନି ଆକାଶରେ ବାଜଇ। କାହାର ହୁଳ ହୁଳି ବୋଲି ନ କୀଚକ ଚାହିଁ ଦେଲା ସେଦିନ ଛାତି ଦକ ଦକ। ଦେଖିଲା ସୁଦେଷ୍ଣାର ନିକଟେ ନାରୀ ବସି ଅଛି ପୁଣି ବଡ଼ ସେ ସୁନ୍ଦରୀ।
କଣ ହେଲା ଆଉ ଗୋଟେ ଧରିଦେଲେ କଣ ପାଇଁ?
ଏଣେ କଣ କଲେ?
ମୁଁ ଆପରେ ବସି ପଡେ ହେଲା।
ଯଜ୍ଞ ପଡିବ ଆଜ୍ଞା, ଶୁଣ ଆଜ୍ଞା। ଆଉ କୀଚକ ଦେଖିଲା ପଡ଼ି ସରନ୍ଦି ରୂପକୁ, ସୁଦେଷ୍ଣା ନିକଟରେ ବସି ଅଛି। I Hai ବାବୁ, କୀଚକ ବୋଇଲା ମୋତେ ନ ପଚାରି ବିରାଟ ଦ୍ୱିତୀୟ ରାଣୀ ସଙ୍ଗେ କି ହୋଇଅଛି ଭେଟ? ବୋଇଲା ମୋତେ ନ ପଚାରି ଏ ବିରାଟ କଣ ଅନ୍ୟ ରାଣୀରେ ଗ୍ରହଣ କଲା? ଆରେ କୀଚକ ବଳରେ ସିନା ବିରାଟ ରାଜା, ଆନନ୍ଦରେ ବିରାଟ ପାଳଇ ସେ ପ୍ରଜା। ଏତେ ବୋଲି ସେଦିନ କୀଚକ ପାମର କରୁଣା ଦାସୀକୁ ପଠାଇଲା ନିକଟର। ଆଲ କରୁଣା ମୋର ବୋଲ କରିବୁ, ଆଲ କରୁଣା ମୋର ବୋଲ କରିବୁ, ମୋର ଭଉଣୀକୁ ଯାଇ ପଚାରିବୁ, ନବୀନ ବୟସୀ ଏ ଗୋରୀ କାହାର, ଆଉ କେଉଁ ଦେଶେ ଘର କି ନାମଟି ତାଙ୍କର। ସୁଦେଷ୍ଣା ନିକଟରେ ଗଲା କରୁଣା, ଯାହା କରିବେ ପ୍ରଭୁ ଜଗତ ଜିଣା। କରୁଣା କହିଲା ଶୁଣ ଆଗୋ ମା, କିଏ ବସିଛି ଲୋ କାହାର କନିଆ? ଯେତେବେଳେ ପଚାରି ଦେଲେ ତ କରୁଣା, ସେଦିନ ସୁଦେଷ୍ଣା ମନ କଲେ ଉଣା। ଏ ପାଣ୍ଡବଙ୍କର ହେଲା ଗୁପ୍ତ ବନବାସ, ଅଳ୍ପ ଦିନେ କୀଚକ ହୋଇବ ନାଶ। ଏତେ ବୋଲି ସୁଦେଷ୍ଣା ଦେଲେ ବୁଝାଇ, ମୋର ଦାସୀ ସରନ୍ଦି ନାମଟେ ପାଇ।
ହଉଛି
ଆଖିରେ ଆଖି ଯେତେବେଳେ କୀଚକର ପଡ଼ିଯାଇଛି, ବିଚାର କଲେ ଏଇଟା କିଏ? ଭଉଣୀ କରୁଣା ଦ୍ୱାରା ପଚାରିଲେ ଏ ଝିଅଟି କିଏ?
ଠିକ।
ସେତେବେଳେ ସୁଦେଷ୍ଣା କହିଲେ ମୋର ଦାସୀ।
ଆଜ୍ଞା।
କୀଚକ ବିଚାର କଲା, ରାଜରାଣୀ ହେବାକୁ ପଡ଼ି ଭାଗ୍ୟରେ ଲେଖାଯାର, ରାଜରାଣୀ ହେବାକୁ ଭାଗ୍ୟରେ ଲେଖାଯାର, ସେ କିମ୍ପା ପଇଲାଣି ହେବ ମୋ ଭଉଣୀର। ଏତେ ବୋଲି କରି ସେଦିନ କୀଚକ କରୁଣାକୁ କହିଲା ଭଉଣୀ ନିକଟ, ଆଲୋ ଭଉଣୀ ମୋର ବୋଲ ତୁ ହିଁ କରିବୁ, ସରନ୍ଦି ଦାସୀଟାକୁ ମୋ ପୁରେ ପଠାଇବୁ। ଶୁଣିନ କହନ୍ତି ରେ ସୁଦେଷ୍ଣା ରାଣୀ, ଅଲାଜୁକ କଥାକୁ ଭାଇ ମୋ କହିଲାଣି। ମା ସମାନ ତାର ବଡ଼ ଭଉଣୀ, ନାରୀ ସଙ୍ଗେ ପ୍ରେମ ସେ ମନ ଦେଲାଣି। ଆଉ 3 ଦିନେ ମରିବ ମୋ ଭାଇ, ଆଗତ ଭବିଷ୍ୟତ ବର୍ତ୍ତମାନ ଜାଣଇ। କହିଲା କାହିଁକି ଦାସୀଠେ ମନ, ରାଜକୁମାରୀ ମାନେ ବିବାହ ହେବେ ଶୁଣ। ମୋ ଭାଇକୁ ଯାଇ କହିଦିଅ, ତା ପଛରେ ଗଣ୍ଡା ଗଣ୍ଡା ରାଜକୁମାରୀ ଲାଗିବେ, ଗୋଟେ ଦାସୀଟାକୁ କାହିଁକି ମନ?
ହ୍ୟାଲୋ।
କୀଚକକୁ ମନା କରିବାରୁ ତ ଗୋଟେ ଜ୍ୱର ହେଇଗଲା, ଚିନ୍ତା ଜ୍ୱର। ଆରେ ଚିନ୍ତା ଜ୍ୱର ଘଟିଗଲା, ଚିନ୍ତା ଜ୍ୱର ଘଟିଗଲା, କୀଚକ ସେଦିନ ଘରେ ରହିଲା, ତହିଁ ଆର ଦିନ ଦାସୀକୁ ସେ ପଠାଇଲା। ଆଲୋ କରୁଣା ତୁ ଯିବୁ ଭଉଣୀକୁ ମୋର ବାରତା ଦେବୁ, ଜ୍ୱର ହୋଇଅଛି ଭଉଣୀ ଆଗେ କହିବୁ। କହିଲା ଏ ଦ୍ରୌପଦୀକୁ ମନ କରିଛି କୀଚକ, ଆଖିରେ ଆଖି ପଡ଼ିଗଲା, ଖାଲି ଆଖି ମାରି ଦଉଛି।
ଆଚ୍ଛା ଆଚ୍ଛା। ହଁ।
କେତେ ଥର ମାରିଲା ଜାଣିଛ?
କେତେ ଥର?
ଏଣୁ ଭଉଣୀ କହିଲା ମତେ ଜ୍ୱର ହେଇଛି।
ହଁ।
ସୁଦେଷ୍ଣା କହିଲେ, ସୁଦେଷ୍ଣା କହିଲେ
ହ୍ୟାଲୋ ଗୋଲା ରାତି ଟଡ଼କ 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 ଝୁମୁରର ସୁରେ ଟଡ଼କ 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 ଗଲା ରାତି ଝୁମୁରର ସୁରେ ବର୍ମି ହେଲି ତୋର ନା ଗଲା ରାତିରେ ପାଖର ଘରେ ଶୋଇଥିଲା ଶୁନି ପାଇଲା ମୋର ମା ଗଲା ରାତିରେ। ଆଜି আমার ଘରେ କଥା ପଡ଼ିଥିଲା ସଜନୀରେ ତତେ ପରେ ଦେଖି ଯିବେଲେ ତମର ଗାଁ। ଆହା ମୋର ସପନ ସୁନ୍ଦରୀ ଚନ୍ଦର ଉଦିଆ ଫୁଲ ଝରି। ଆହା ମୋର ସପନ ସୁନ୍ଦରୀ ଚନ୍ଦର ଉଦିଆ ଫୁଲ ଝରି ରେ। କେ ଲଗ୍ନେ ତୁହେ ତୁହିକୁ ହେ ମା ଆମେ ଜୋରା ଜୋରି ଜୋରା ଜୋରି ଜୋରା ଜୋରି ଜୋରା ଜୋରି।
ମୋର ଏ ଭାଇ କାହିଁକି ଦାସୀକୁ ମନ କରୁଛି, ତା ପଛରେ କେତେ ରାଜରାଣୀ ଘଟିବେ। କିନ୍ତୁ ସେଦିନ କହିଲା ଜ୍ୱର ହେଇଛି।
ହ୍ୟାଲୋ
ଆରେ ଜ୍ୱର ହୋଇଛି ବୋଲି କହିଲା କରୁଣା।
ଆଜ୍ଞା, ହେଲେ ଆଇଲେ ମୁଁ ଗାଇଲି, ପ୍ଲିଜ କ୍ଷମା କରିବେ।
ଔଷଧ ରହିଥ ଆଜ୍ଞା, ସରିଯାଉ, ଔଷଧକୁ କଟେଇ ଦେଉ ମୋହର ପାଶେ ସିନା। ସେ କାଳେ ବିଚାର କରନ୍ତି ସୌରନ୍ଧି ନାରୀ ପାଇଁ। ସୁଦେଷ୍ଣା କହିଲେ ଏମନ୍ତ ହୋଇବ ନାହିଁ, ରହିଲା ବେଳେ ନାରୀ କରିଅଛି ଶପଥ, ଉଚ୍ଚିଷ୍ଟ ନ ଖାଇବ କେବେ କାହାର ଦେଖ, ପୁରୁଷ ନିକଟକୁ ପୁଣି ପଠାଇବି ନାହିଁ, କେମନ୍ତେ ଦ୍ରୌପଦୀକୁ ଦେବି ପଠାଇ।
ଠିକ
ଏତେକ ବିଚାରିଲେ ସୁଦେଷ୍ଣା ରାଣୀ, ଚନ୍ଦନ ପାତ୍ର ଏକ ଘେନି ଗଲେଣି। ସୌରନ୍ଧ୍ରୀକୁ କହିଲେ ଆଲୋ ତୁ ଯିବୁ, ମୋର ଭଉଣୀକୁ ଚନ୍ଦନ ପାତ୍ର ଦେବୁ, ନଗଲେ ନର୍କ କୁଣ୍ଡେ ପଡ଼ିବେ ଦ୍ରୌପଦୀ, ଗଲେ କୀଚକ ପୁଣି ନ ଛାଡ଼ିବ ଆଜି। ତଥାପି ଚନ୍ଦନ ଧରି ନ ଗଲେ, ଛାୟା ମାୟାକୁ ମନେ ସ୍ମରଣ କଲେ। କୀଚକ ପାଖକୁ ଯାଉଛନ୍ତି ସୌରନ୍ଧି, ବଳରେ କୀଚକ ତାଙ୍କ ଟାଣିଲା ଖଦି। ଛାୟା ମାୟା ପୁଣି ନିକଟରେ ଥିଲେ, ଛିଞ୍ଚାଡ଼ି ଖଣ୍ଡେ ଦୂରକୁ କୀଚକ ଦେଲେ। ଖଣ୍ଡେ ଦୂରେ କୀଚକ ଗଲା ଗଡ଼ି ଗଡ଼ି, ନାକ କାନ ପାଟିରେ ଥୋଡ଼ି ଗଲା ଛିଡ଼ି। ବଳରେ ଧଇଲା ସୌରନ୍ଧି ନାରୀକୁ, ଛିଞ୍ଚାଡ଼ି ଆସନ୍ତି ମା ତ ତାହାକୁ। ନାତ ଗୋଇଠା କେତେ ମାରିଲା କୀଚକ, ବିରାଟ ସଭାରେ ମିଳିଗଲା ଦେଖ। ବିରାଟକୁ ଅନାଇ କହୁଛି ସୌରନ୍ଧି, ତୋ ଶଳା କୀଚକ ବଳ କରେ ଆଜି। ବିରାଟ କହିଲା ରେ ଶୁଣ ନବୀନା, କାହିଁକି ଶଳା ପାଖେ ହେଉଛୁ ବିମନା, ଏ ପଇଲାଣି ହୋଇ କେତେ ଦିନ ରହିବୁ, କୀଚକର ଯେବେ ତୁ ଭାରି ଯା ହୋଇବୁ। ତା ତଳେ 99 ଅଛନ୍ତି କୀଚକ, ଏ ଭାଉଜ ହେଲେ ଜୀବନ ହୋଇବ ସ୍ୱଚ୍ଛ। କାନ୍ଦି କାନ୍ଦି ଯେ ଦ୍ରୌପଦୀ ରାଣୀ କହୁଛନ୍ତି, ହେ ବିରାଟେଶ୍ୱର, ତୋର ଶଳା କୀଚକ ମତେ ବଳରେ ଅପହରଣ କରୁଛି।
ଠିକ।
ବିରାଟ କହିଲା ବାହା ହେଇଯାଉନୁ। ତାପରେ କୁନ୍ତ ଭଟ୍ଟକୁ ଚାହିଁ କହିଲେ, ମୋତେ ରକ୍ଷା କର ମୋର ପଞ୍ଚଗନ୍ଧର୍ବ ପତି। ଆଜ୍ଞା ଗୋଟିଏ ପଦ କହିଲେ ବିରାଟ ଏକ, କୁନ୍ତ ଭଟ୍ଟ ଗୋଟିଏ ପଦ କହିଲେ ତିନି ଜଣ ଯାକ ବୁଝିଗଲେ। କଣ କହିଲେ?
ଆଜ୍ଞା।
ଆରେ କାହିଁକି ଶୁଖାଉଛୁ, କୁନ୍ତ ଭଟ୍ଟ ଯୁଧିଷ୍ଠିର କହୁଛନ୍ତି, ଆରେ କାହିଁକି ଶୁଖାଇଛୁ ତୋ ମୁଖ ସରୋଜ, ଆଗ ରାଜନନ୍ଦନ ତୁ ଦ୍ୱିତୀୟ ପତି ଭଜ। ଦ୍ୱିତୀୟ ପତି ବୋଇଲେ ଦ୍ରୌପଦୀ ବୁଝିଲେ ଭୀମ। କୀଚକ ଭାବିଲା ମୋର ପାଟରାଣୀ ହବ, ବିରାଟ କହିଲା ମୋ କଥାଟା ହେଲା ନା ନାଇଁ। କାହିଁକି ଶୁଖାଇଛୁ ତୋ ମୁଖ ସରୋଜ, ରେ ରାଜନନ୍ଦନା ଯାଇ ଦ୍ୱିତୀୟ ପତି ଭଜ। ବିଚାର କଲା, ଆଉ କିଛି କହିଲାନି, କହିଲା ମୁଁ ପାକା ସରସ ହେଇଛି, କାଲିକି ତମକୁ କଥା ଦେବି। ଚାଲିଗଲା। ଯୁଧିଷ୍ଠିର କହିଲା, ଭୀମ ପାଖରେ ପହଞ୍ଚିଲା। ଦ୍ୱିତୀୟ ପତି ବୋଲେ କିଏ? ହଁ,
କୀଚକ ଭାବିଲା ମତେ ବିବାହ ହବ।
ଆରେ ଏଥୁ ଅନ୍ତେ ଆନରସ ପଣ୍ଡିତେ ଶୁଣ ହେ, ଏଥୁ ଅନ୍ତେ ଆନରସ।
ଭୀମସେନ ରୋଷେଇ ଘରେ ଶୋଇଣ, ରୋଷେଇ ଘରେ ଶୋଇଣ। ଆରେ ନିଶ୍ୱାସ ଝିକିଲେ ପୁଣି ଆସଇ ଛଣ ହେ ଏଥୁ ଅନ୍ତେ ଆନର